ଭାଉଜକୁ ପ୍ରେମ କରିବ ବୋଲି ସ୍ତ୍ରୀକୁ ବିଷ ଦେଇ ମାରିଦେଲା ସ୍ୱାମୀ। 6 ମାସର ନୂଆ ବିବାହିତା ସ୍ତ୍ରୀ ବିଷ ଖାଇ ତଳେ ପଡ଼ି ଛଟପଟ ହେଉଥିଲା। ଆଉ ଦିଅର ଏପଟେ ଭାଉଜକୁ ଖୁସି କରାଇବାକୁ ସ୍ତ୍ରୀ ବେକରୁ ଗହଣା ଖୋଲୁଥିଲା, ଯାହାର ଲାଇଭ୍ ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଟିକେ ଏଇ ଯୁବକ ଜଣକୁ। ଇଏ ହେଉଛି ସେଇ ସ୍ୱାମୀ, ଯାହାର ନାଁ କୁଆଡ଼େ ହେଉଛି ନରେନ୍ଦ୍ର, ଯିଏକି ନିଜ ଭାଉଜକୁ ଗହଣାରେ ସଜେଇବ ବୋଲି ନିଜ ସ୍ତ୍ରୀକୁ ବାପଘରୁ ଯୌତୁକ ଆଣିବାକୁ କହୁଥିଲା ଆଉ ଭାଉଜ ସହିତ ଯାଇ ରାତି କାଟୁଥିଲା। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ମୃତ ଅଞ୍ଜଳିଙ୍କ ମା। ଦେଖି ନିଅନ୍ତୁ ଟିକେ ଏଇ ଏଫଆଇଆର କପିକୁ, ଯେଉଁଥିରେ ସଠିକ ଭାବରେ ଲେଖାଯାଇଛି ଯେ ଦିଅର ଓ ଭାଉଜ ମିଶି କାଳେ ଅଞ୍ଜଳିକୁ ବିଷ ଦେଇଛନ୍ତି। ହଁ ଆଜ୍ଞା, ସୁବର୍ଣ୍ଣପୁରରେ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ମା ସୁବିଧା ମହାକୁଡ଼। ତାଙ୍କ ଝିଅ ଅଞ୍ଜଳିକୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଚରଦା ଗ୍ରାମର ଗହଳ ପ୍ରଧାନଙ୍କ ପୁଅ ନରେନ୍ଦ୍ରଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳେ ଯଥାସମ୍ଭବ ଉପହାରମାନ ଦିଆଯାଇଥିଲା, କିନ୍ତୁ ସେ ଜାଣିନଥିଲେ ଯେ ଯେଉଁ ପୁଅଙ୍କୁ ତାଙ୍କ ଝିଅକୁ ଟେକି ଦେଇଥିଲେ, ଶେଷରେ ସେଇ ରାକ୍ଷସ ଜ୍ୱାଇଁ ହିଁ ନିଜ ଭାଉଜ ସହ ସମ୍ପର୍କ ରଖିବ ବୋଲି ଏମିତି କିଛି କରିଦେବ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଜ୍ୱାଇଁ ନରେନ୍ଦ୍ରଙ୍କ ତାଙ୍କ ଭାଉଜ ବାସନ୍ତୀ ପ୍ରଧାନଙ୍କ ସହ ଅନୈତିକ ସମ୍ପର୍କ ମଧ୍ୟ ଥିଲା ଏବଂ ନରେନ୍ଦ୍ର ତାଙ୍କ ଭାଉଜଙ୍କ କଥାରେ ପଡ଼ି ବାରମ୍ବାର ସ୍ତ୍ରୀ ଅଞ୍ଜଳିକୁ ଅଧିକ ଯୌତୁକ, ସୁନା ଅଳଙ୍କାର, ନଗଦ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। ଅଞ୍ଜଳି ମନା କରିବାରୁ ତାଙ୍କୁ ମାଡ଼ ମାରିଥିଲେ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଜ୍ୱାଇଁ ନରେନ୍ଦ୍ର ଓ ପରିବାର ଲୋକ ତାଙ୍କୁ ଜୀବନରୁ ମାରି ଦେଇଥିବାକୁ ଧମକ ଦେଇଥିବା ଅଞ୍ଜଳି ଫୋନ୍ ଯୋଗେ ନିଜ ମାଙ୍କୁ ଜଣାଇଥିବା ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି ଅଞ୍ଜଳିଙ୍କ ମା। କିନ୍ତୁ ଗତକାଲି ରାତି 9ଟା ବେଳେ ବାସନ୍ତୀ ଫୋନ୍ ଯୋଗେ ଅଞ୍ଜଳିଙ୍କ ପରିବାରକୁ ଅଞ୍ଜଳି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାଇଥିଲେ। ଅଞ୍ଜଳିକୁ ବିନିକା ଡାକ୍ତରଖାନା ଓ ପରେ ବୁର୍ଲାକୁ ରେଫର କରାଯାଇଥିଲା। ବୁର୍ଲା ଆଇସିୟୁରେ ଅଞ୍ଜଳି ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବାସନ୍ତୀ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମିଶି ତାଙ୍କ ଝିଅ ଅଞ୍ଜଳିକୁ ଯୋଜନାବଦ୍ଧ ଭାବେ ବିଷ ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଖୋଦ୍ ଅଞ୍ଜଳିଙ୍କ ମା।
ନା, ଆମର ଗତ 16 ତାରିଖ ଦିନ ମନମୁଣ୍ଡା ଥାନା ଅଧୀନ ଆମ ସୁବିଧା ମହାକୁଡ଼ ବୋଲି ଜଣେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ ଆସିକି ରିପୋର୍ଟ କରିଥିଲେ। ତାଙ୍କ ଝିଅକୁ ଏଠି ଚର୍ଦାରେ ସେ ବାହା ଦେଇଥିଲେ। ତାପରେ ତାଙ୍କର ବିଷ ଖାଇ ଦେଇକରି ସେ ସୁସାଇଡ଼ ଆଟେମ୍ପ୍ଟ ନେଇଥିଲେ ବୋଲି ଗୋଟେ ଏଫଆଇଆର୍ ଦେଇଥିଲେ। ସେଟାକୁ ବେସ୍ କରିକିରି ଆମର ବିନକା ଥାନା case number 401 dated 16/11/2024 under section 85, 109 ଏବଂ ଇଏ ହେଇଗଲା 351 clause 3, 35 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। କାଲି ଲେଟ୍ ନାଇଟ୍ରେ ସେ ତାଙ୍କ ଝିଅ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମକୁ ଫୋନ୍ରେ ଜଣେଇଥିଲେ। ଆଜି ସକାଳୁ ଆମେ ଆସିକି ଇନକ୍ୱେଷ୍ଟ ଆଉ ଡେଡ଼୍ ବଡ଼ି ଚାଲାଣ କରିକି ପିଏମ୍ ପାଇଁ ପଠେଇଛୁ। ଏଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ବି କରାହେଇଛି। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଇନକ୍ୱେଷ୍ଟ କରାହେଇଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ତାଙ୍କୁ ପୋଷ୍ଟମର୍ଟମ୍ କରିବେ, କାରଣ ବାହାଟା 6 ମାସ ହେଉଛି। ଆଉ ମୁଦଲାମାନଙ୍କର ଆପ୍ରିହେନ୍ସନ୍ ପିଏମ୍ ସରିଲା ପରେ ତାକୁ ବେସ୍ କରିକିରି ଆମେ ମୁଦଲାମାନଙ୍କର ଆରେଷ୍ଟକୁ ଇଏ କରିବୁ।
ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.